ଶନିବାର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଡୋର ଷ୍ଟାଡିୟମରେ ଏକାଦଶ ଆନ୍ତର୍ଜାତୀୟ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଯୋଗ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସଭାକାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପତଞ୍ଜଳି ଯୋଗ ସମିତି ଭାରତ ସ୍ୱାଭିମାନ ନ୍ୟାସର ଯାଜପୁର ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ବିବେକାନନ୍ଦ ଜେନା ଅତିଥିମାନଙ୍କୁ ଯୋଗମଞ୍ଚକୁ ନିମନ୍ତ୍ରଣ କରିବା ପରେ ବେଦମନ୍ତ୍ର ପାଠ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ନାୟକ ଯୋଗର ଉପକାରିତା ପ୍ରଭାବ ବିଷୟରେ ସମବେତ ଯୋଗାଭ୍ୟାସୀମାନଙ୍କୁ ବୁଝାଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକ ଯୋଗକୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଗୋଟିଏ ଅଙ୍ଗ ଭାବରେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଯୋଗ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ପ୍ରଧାନ ସମବେତ ଜନତାଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଏହି ଯୋଗ ମହୋତ୍ସବରେ ମହାବିଦ୍ୟାଳୟର 120 ଜଣ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, 100 ଜଣ ଏନ୍ସିସି କ୍ୟାଡେଟ୍, ନିତ୍ୟ ଯୋଗ କକ୍ଷର 60 ଜଣ ସଭ୍ୟ ସଭ୍ୟା, ଆଦର୍ଶ ଯୋଗ କକ୍ଷର 20 ଜଣ ସଦସ୍ୟ, କିଡି କିଡ୍ସ ପ୍ରିମିୟମ ସ୍କୁଲର 50 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 150 ଜଣ ସାଧାରଣ ଜନତା, ଏପରି ମୋଟ 500 ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଯାଜପୁର ଜିଲ୍ଲାର ପତଞ୍ଜଳି ଭାରତ ସ୍ୱାଭିମାନ ନ୍ୟାସର ସହ ପ୍ରଭାରୀ ଶ୍ରୀଯୁକ୍ତ ବିଭୀଷଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଜିନ୍ଦଲ ଷ୍ଟେସନ ଲେସ୍ ଷ୍ଟିଲ୍ ଓ ନିତ୍ୟ ଯୋଗ କକ୍ଷ ବ୍ୟାସନଗର ଶାଖାର ସଭ୍ୟ ସଭ୍ୟାମାନେ ଆନ୍ତରିକ ସହଯୋଗ କରିଥିଲେ। ବ୍ୟାସନଗର ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।